ମୁଁ ଚିକେନ୍ କରିବା ପାଇଁ କିଛି କଟା ପିଆଜ ରଖିଛି, ଅଦା ରସୁଣ ଛେଚା ରଖିଛି, ଶୁଖିଲା ଲଙ୍କା ରଖିଛି, ଡାଲଚିନି, ଇଲାଇଚି, ଲବଙ୍ଗ, ତେଜପତ୍ର ରଖିଛି।
ଦେଖନ୍ତୁ, ମୁଁ ଏଠି ଚିକେନ୍ ମେରିନେଟ୍ କରିବା ପାଇଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, କିଛି ଧନିଆ ଗୁଣ୍ଡ।
ଏବେ ଆମେ ସେଥିରେ 2 ସ୍ପୁନ୍ କର୍ଡ଼ ନେଇଯିବା।
ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ସ୍ପୁନ୍ ସୋରିଷ ତେଲ ନେଇଯିବା।
ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲିଣି। ଏବେ ଆମେ ଏକୁ ଅଧା ଘଣ୍ଟା ପାଇଁ ରଖିଦେବା।
ଏବେ ଆମେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯିବା ଆଉ ସେଥିରେ ସବୁ ଡ୍ରାଏ ମସଲା ପକାଇଦେବା। ଏବେ ଆମେ ଏକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ରଖିଥିବା କଟା ପିଆଜ ଆଉ ଅଦା ରସୁଣ ଛେଚାକୁ ପକାଇଦେବା। ମନେ ରଖିଥିବେ, ଚିକେନ କଷା କରିବା ପାଇଁ ମସଲା ପେଷ୍ଟ ନେବା ଅପେକ୍ଷା ଛେଚା ମସଲା ନେଲେ ଭଲ ଲାଗେ। ଏବେ ଆମେ ଏକୁ 2-3 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ଏଥିରେ ସଲ୍ଟ ପକାଇକି କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ମସଲା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ କିଛି ଟମାଟୋ ପକାଇଦେବା ଏବଂ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ ସେଥିରେ ମେରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରି ନେଇ ଲିଡ୍କୁ କଭର୍ କରିନେବା। ମଝିରେ ମଝିରେ ଆମେ ଲିଡ୍କୁ କାଢ଼ିକି ଚିକେନକୁ ଟିକେ କଷି ଦେଉଥିବା। ଚିକେନ କଷାରେ ବଏଲ୍ଡ ଆଳୁ ଅପେକ୍ଷା ଫ୍ରାଏଡ଼୍ ଆଳୁ ଭଲ ଲାଗେ। ଦେଖନ୍ତୁ, ଚିକେନଟା ହାଫ୍ କଷି ହେଇ ଆସିଲାଣି। ଆମେ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ମସଲାରୁ ଅଏଲ୍ ବାହାରିଲାଣି। ଏବେ ଆମର ଚିକେନ ପ୍ରପର୍ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଚିକେନ କଷା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ୟମି ଦିଶୁଛି। ଏକୁ ରୁଟି କି ପରାଠା ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ।